ହ୍ୟାଲୋ ରେଣୁ, ଝିଅ କ'ଣ ଖାଇବ ଜଳଖିଆରେ? କହୁନୁ କ'ଣ ଖାଇବ?
ଆଳୁ ପରଟା ଟିକେ।
ଆଳୁ ପରଟା ନାଇଁ? ହଁ, ଆଳୁ ପରଟା ଗୁଡ଼ା କାହିଁ ତାକୁ ଦଉଛୁ କହିଲୁ ସକାଳୁ? ସିଏ ଯେଉଁ ଏତେ ତେଲ ଥିବ, ପୁଣି ଆଳୁ ଗୁଡ଼ା କ'ଣ ଛୁଆଗୁଡ଼ା ଏତେ ଖାଇଲେ ଭଲ? ତା ସ୍ୱାସ୍ଥ୍ୟକୁ ତ ତୁ ଯାହା କଲୁଣି। ଆଉ କ'ଣ କହୁନୁ କହ।
ରୁଟି ଭଜା ନହେଲେ।
ରୁଟି ଭଜା ନାଇଁ? ରୁଟି ଗୁଡ଼ା ସକାଳୁ କ'ଣ କହନି, ଅଟା ଏଇନା କାହିଁ ନାହିଁ, ଅଟା ଯାଇକି ଆଣିବାକୁ ପଡ଼ିବ। ସେଇ ତ ଆଳୁ। ଆଉ କ'ଣ କହୁନୁ କହ।
ସୁଜି।
ସୁଜି ନା? ସୁଜି ଗୁଡ଼ା ଗ୍ୟାସ୍ ହବ ବା, ତୁ ବୁଝିପାରୁନୁ କି? ଚୁଡ଼ା କଦଳୀ ଚକୁଟି ଦେଲେ କଦଳୀଟା ବି ଥଣ୍ଡା ହେଇଯିବ। ଗୋଟେ ଭଲ ଜିନିଷ କହିବି, ବଢ଼ିଆ। ମୋ ପାଖରେ ଛତୁଆ ଅଛି, ମୁଁ ନିଜେ ବନେଇଥିଲି, ଗୋଳେଇକି ଦେଇଦେଉଛି, ଝିଅକୁ ଦେଇଦେ, ପିଇଦେବ। ଆଁ, ପୁରା ପେଟ ଥଣ୍ଡା ରହିବ, ପୁରା ପୁରିକି ବି ରହିବ 12ଟା ହେଲା ପର୍ଯ୍ୟନ୍ତ, ହେଲା। ଓହୋ ରେଣୁ, କ'ଣ କରିବା କହନି ଆଜି ଖରାବେଳେ ରୋଷେଇ? ତୋ ମନ ପସନ୍ଦ କ'ଣ କହ, କହୁନୁ, ଲାଜ କରନି, କହ।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ନାଇଁ? ମୋତେ ବି ଚିଙ୍ଗୁଡ଼ି ଭାରି ଭଲ ଲାଗେ। ଆମର କିନ୍ତୁ ଏଠୁ କ'ଣ କହିଲୁ, ଏଠି ସବୁ ଦବିଲା ଚିଙ୍ଗୁଡ଼ି, ସବୁ ବାସି ଚିଙ୍ଗୁଡ଼ି ଗୁଡ଼ା। ମୁଁ କ'ଣ ଏ ଘରକୁ ଆସିଲା ଦିନଠୁ ଆଉ ଚିଙ୍ଗୁଡ଼ି ଖାଇଛି? ଆଉ ଇଏ ଯେବେ ଯିବେ ପାରାଦ୍ୱୀପ ଯିବେ, 4 ମାସ ତଳେ ଖାଇଥିଲି। ଆଉ କ'ଣ ଭଲ ଲାଗେ କହୁନୁ?
ଚିକେନ।
ଚିକେନ ବା ମୋତେ ବି ଭାରି ଭଲ ଲାଗେ। ଟାଇମ୍ କେତେଟା ହେଲାଣି?
10ଟା।
10ଟା ନାଇଁ? ଏହେ, 10ଟା ମାନେ ସବୁ ନେଇଯିବେଣି, ଯେଉଁ ଦେଶୀ କୁକୁଡ଼ା ତକ ନେଇଯିବେଣି। ବ୍ରଏଲର ଗୁଡ଼ା ଇଞ୍ଜେକ୍ସନ୍ ଫୋଡ଼ିକି ସେଗୁଡ଼ା ଦେହ ପା ଖରାପ ହେବ, ଜମା ନୁହଁ। ମଟନ୍ କରିବା, ମଟନ୍। ହଁ, ମଟନ୍ ଗୁଡ଼ାକରେ ପାଣି ପୁରେଇ ଦେଉଛନ୍ତି ଆଜିକାଲି। ସବୁ ଯେଉଁ କୋଲେଷ୍ଟ୍ରୋଲ୍ ବଢ଼ୁଛି ମଟନ୍ ଖାଇ, ମୋର ଯେଉଁ ଦେହ ଛାତି ଫାତି ପୋଡ଼ୁଛି ମଟନ୍ ଖାଇଦେଇ, ମାନେ ଛାତି ପୋଡ଼ିକି ମାନେ କ'ଣ ହେଇଯିବ, ମୁଁ ମରିଯିବି କି ଆଉ ସେମିତି ଲାଗିବ। ତମମାନଙ୍କୁ ଦେବି, ମୋତେ ଭଲ ଲାଗିବନି। କ'ଣ କରିବି ଗୋଟେ ଏଇ? ହଁ, ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଶୁଖୁଆ ଭାଜି ଦେଉଛି ଆଉ ନା, ବଢ଼ିଆ ଶୁଖୁଆ ଆଣିଥିଲି ଗାଁରୁ, ବଢ଼ିଆ ଲାଗିବ ହେଲା। ହ୍ୟାଲୋ ରେଣୁ, ମାଧବ କ'ଣ କହୁଛନ୍ତି, ତମେ 3-4 ଦିନ ପରେ ପଳେଇବ? ଏତେ ଦିନ ପରେ ଆଇଛ, ତମେ 3-4 ଦିନ ପରେ ପଳେଇବ? କିଛି ନାହିଁ, କିଛି ନାହିଁ, ତମେ 8 ଦିନ ଖଣ୍ଡେ ରୁହ। 8 ଦିନ ମାନେ କ'ଣ କହନି, ଗୁରୁବାର ପଡ଼ୁଛି ନାଇଁ? ଗୁରୁବାର ବେଳକୁ କ'ଣ ଯିବ? ଯାଆନ୍ତିନି, ଭଲ ନୁହଁ। ହଉ, କିଛି ନାହିଁ, ତମେ ବୁଧବାର ଯାଏ। ଏ ହେ, ଆମର ସେ ଯେଉଁ ସୁକାନ୍ତି ମାଉସୀ ନୁହଁ, ତାଙ୍କ ଶାଶୁଙ୍କ ଦେହ ମାନେ ଟୋଟାଲି ଭଲ ନାହିଁ। ସେ କେବେଠୁ କହିଲେଣି ଦେଖା କରିବାକୁ, ଦେଖା କରିବାକୁ। ଆଉ ବୁଢ଼ୀ ମଣିଷ ନା, କେତେ ଦିନ ରହିବେ? ତାଙ୍କୁ ଦେଖା କରିବାକୁ ଯାଇଥାନ୍ତୁ। ହଁ, ହଉ, କିଛି ନୁହଁ, ତମେ 5 ଦିନ ଖଣ୍ଡେ ରହିଯାଅ, 5 ଦିନ ଖଣ୍ଡେ ରହିଯାଅ, ତାପରେ ପଳେଇବ। ଏ ହେ, 5 ଦିନ ଆଉ ରହିଲା ବେଳକୁ ତୁମର 9 ଦିନ ହେଉଛି ନାଇଁ? 9 ଦିନରେ କ'ଣ ପିଲାଙ୍କୁ ନେଇକି ଯାଆନ୍ତି ସବୁ? ପିଲାର ଅମଙ୍ଗଳ ହେବନି? ମୋ ମୁଣ୍ଡରେ କିଛି ପଶୁନି। ତମେ ପହରଦିନ ଯାଇ, ପହରଦିନ ଦେଖୁନୁ, ପହରଦିନ ମଙ୍ଗଳବାର, ମଙ୍ଗଳବାର କ'ଣ ଯାଆନ୍ତି ସବୁ ଘରୁ ବାହାରିକି? ମୁଁ କିଛି ବୁଝିପାରୁନି କ'ଣ କରିବି ଭଗବାନ। ଗୋଟେ ଏବେ ଏମିତିଆ ବେଳାରେ ଗୋଟେ ତମେ ଆସିଲ ଯେ ଶୀତ ଦିନ ଆଡ଼କୁ ଆସିଥାନ୍ତ, କିଛି କୁଆଡ଼େ କାମ ନାହିଁ, ରହିକି ଯାଇଥାନ୍ତ ମାସେ। ତମେ ଆଜି ସନ୍ଧ୍ୟାବେଳେ ପଳେଇବ? ଓ ହଉ, କେତେ ମୁଁ ମାନେ ଅନୁରୋଧ କଲି, ତମେ ଦୁଇ ଜଣ ମୋ କଥା ମାନ ନାହିଁ। ଗଲେ ଯିବ। ବହୁତ ଦିନ ପରେ ଆସିଥିଲ, ଭଲ ଲାଗୁଥିଲା, ଘରଟା ପୁରିଲା ପୁରିଲା ଲାଗୁଥିଲା, ଏଇନା ଖାଁ ଖାଁ ଲାଗିବ। ବାଡ଼ି ପିଜୁଳି ଦୁଇଟା ଦେଇଦେଉଛି, ଆଚାର ଦେଇଦେଉଛି, ମନେ ପକେଇକି ସବୁ ପ୍ୟାକିଂ କରିବ, ମାନେ ଦରକାରୀ ଜିନିଷ ସବୁ ନେବ, ଭୁଲିବନି। ଘରଟା ଖାଁ ଖାଁ।